ରାଷ୍ଟ୍ରପତି ପଦ ଅଳଙ୍କୃତ କରି ଇତିହାସ ରଚିଲେ ଦ୍ରୌପଦୀ ମୁର୍ମୁ। କହିଲେ, ଭାରତରେ ଗରିବ ବି ସ୍ୱପ୍ନ ଦେଖିପାରେ, ପୂରଣ ବି ହୁଏ। ସନ୍ଥ କବିଙ୍କ ପଙ୍କ୍ତି ଉଦ୍ଧାର କରି କହିଲେ, ଜଗତ କଲ୍ୟାଣ ଭାବନାରେ ସମସ୍ତଙ୍କ ବିଶ୍ୱାସ ଭାଜନ ହୋଇ କାମ କରିବେ। ଷ୍ଟାର ବିବାଦ ପରେ କେଉଁଠି ଅଛନ୍ତି ବାବୁସାନ ପ୍ରକୃତି? ଦୁହେଁ ଚେନ୍ନାଇରୁ ମୁମ୍ବାଇ ପଳାଇଥିବା ଅନୁମାନ। ଏପଟେ ଦୁଇ ପରିବାର ଭିତରୁ କିଏ କହୁଛି ସତ, ଚାଲିଛି ଦୋଷ ଲଦାଲଦି। 5G ଯୁଗ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲିଠାରୁ ଆରମ୍ଭ ହେବ ସ୍ପେକ୍ଟ୍ରମ୍ ନିଲାମ ପ୍ରକ୍ରିୟା। ଭାଗ ନେବେ Reliance Jio, Adani data network, Bharti Airtel ଏବଂ ଭୋଡାଫୋନ୍। 4G ଠାରୁ 10 ଗୁଣ କ୍ଷିପ୍ର ବେଗରେ ସେବା ଦେବ 5G। ନୂଆ ରାଷ୍ଟ୍ରପତିଙ୍କ ଶପଥ ପରେ କିସ୍ର 30,000 ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ ପାଳିଲେ ବିଜୟ ଉତ୍ସବ। ବଣ୍ଟାଗଲା 30,000 ଲଡୁ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଜୀବନରେ ବହୁତ ବଡ଼ ହୁଅ, କିନ୍ତୁ ନମ୍ର ହୁଅ। ଏବଂ ବର୍ମିଂହାମ ଅଲିମ୍ପିକ୍ସ ମେଡାଲିଷ୍ଟ ଲଭଲିନାଙ୍କ ଅଭିଯୋଗ, ତାଙ୍କ ବ୍ୟକ୍ତିଗତ କୋଚ୍ ସନ୍ଧ୍ୟା ଗୁରୁମଜୀକୁ କର୍ତ୍ତୃପକ୍ଷ କମନୱେଲ୍ଥ କ୍ରୀଡ଼ାଗ୍ରାମରେ ପୁରାଇ ଦେଉନଥିବା କହିଲେ ବକ୍ସିଂ ଷ୍ଟାର। ତାଲିମକୁ ପଲିଟିକ୍ସ ପ୍ରଭାବିତ କରୁଥିବା ନେଇ କ୍ଷୋଭ।